ଡାଇଲଗ ଉପରେ ଯୋଉଦିନ ମାନେ ତାଳମେଳ ରହିବନି, ଡବଲ ମିନିଂ ରହିବ, ସେଇଦିନ ଠିଆ ଠିଆ ଖଣ୍ଡଗିରିରେ ଯଦି ଲଙ୍ଗଳା ନ ହେବି, ତାହେଲେ ମୋ ନାଁ ନିଶା ମହାରଣା ନ ରଖି ରାଜ ମହାରଣା ରଖିବ।
ନିଶା ମହାରଣା, ତୁ ନିଜକୁ କଣ ଭାବୁଛୁ? ହାଁ?
ଖଣ୍ଡଗିରି ନୁହଁ, ସାରା ଓଡ଼ିଶାରେ ନଙ୍ଗଳିଙ୍କି ପୁରେଇ ଦେବା କଥା ନୁହଁ। ଯୋଉଠି ପାରିବ ଦେଖିବ, ବିଛୁଆତି ମାରିଦେବା ଦରକାର ତାଙ୍କୁ।
ନଙ୍ଗୁଳି ତ ନୁହନ୍ତି, ପୁରା ମାନେ କ'ଣ କହିଲ, ବିଖ୍ୟାତ ଛିନଛତର ଛିଣ୍ଡାଣି।
ଆମର
ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି କାହା ଉପରେ? ଆମ ସାହୁ ଭାଉଜ ଉପରେ ନା ନିଶା ମହାରଣା ନା ରାଣୀ ପ୍ରିୟଦର୍ଶିନୀ, ତିନି ଜଣଙ୍କ ଉପରେ। ଆପଣମାନେ ଆଉ ଲେଟ୍ କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିବା ନଙ୍ଗୁଳିମାନଙ୍କ ଉପରେ। ନଙ୍ଗୁଳି ତ ନୁହନ୍ତି, ପୁରା ମାନେ କ'ଣ କହିଲ, ବିଖ୍ୟାତ ଛିନଛତର ଛିଣ୍ଡାଣି। ତ ନାନୀମାନଙ୍କୁ ଆମର ଖଣ୍ଡଗିରି ବ୍ୟାନ୍ କରାଯାଇଛି। ନାନୀମାନଙ୍କୁ ଯେତେବେଳେ ଖଣ୍ଡଗିରି ବ୍ୟାନ୍ କରାଯାଇଛି, ନାନୀମାନେ ରାତିରେ ଆଉ ନାଚ କରିକି ଆଉ ଦିନରେ ନ ଶୁଅନ୍ତି, କାରଣ ତାଙ୍କର ତ ମୁଣ୍ଡରେ ଚକ୍କର ଖାଇଛି। ସିଏ ଖଣ୍ଡଗିରିରେ ଆମର ନଙ୍ଗୁଳି ନୃତ୍ୟ କରିବେ। ଲୋକମାନଙ୍କର ଦାବି ଯେ ନଙ୍ଗୁଳି ନୃତ୍ୟ ନ ହଉ। କିନ୍ତୁ ଯାହା ହଉ, ଏତେ ଦିନ ପରେ ଓଡ଼ିଶା ସରକାର ଆସି ଭଲ ପ୍ରଶାସନ ଆମର ଠିକ୍ ଡିସିସନ୍ ନେଇଛନ୍ତି। ଆମର ତିନି ନଙ୍ଗୁଳି ଷ୍ଟେଜ୍ ଚଢ଼ିପାରିବେ ନାହିଁ। ଚାଲନ୍ତୁ ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା।
ମୁଣ୍ଡଟା ଖରାପ କରୁଛନ୍ତି?
କାହିଁକି ମୋ ନିଶା ନାନୀର ମୁଣ୍ଡଟାକୁ ଖରାପ କରୁଛନ୍ତି? ଆପଣମାନେ ଚାହୁଁଛନ୍ତି କ'ଣ? ମୋ ନିଶା ନାନୀ କ'ଣ ଭଲରେ ରହୁ ବୋଲି ତମେ ମାନେ ଚାହୁଁନ?
କାହିଁକି ଏମିତି ଅନ୍ତର୍ପାନ୍ତର କରୁଛନ୍ତି ଆମ ଉପରେ? ସେ ନିଶା ମହାରଣାକୁ ଟ୍ୟାଲେଣ୍ଟ ଜଣା ଅଛି, ନିଶା ମହାରଣାକୁ ଡ୍ୟାନ୍ସ ଜଣା ଅଛି, ସେ
କାହିଁକି ଅନ୍ତର୍ପାନ୍ତର କରୁଛନ୍ତି? ଆମ ନିଶା ନାନୀକି ସବୁ ଜଣା ଅଛି, ଟ୍ୟାଲେଣ୍ଟ ଜଣା ଅଛି, ଡ୍ୟାନ୍ସ ବି ଜଣା ଅଛି, ତା ସହିତ ଦେଖେଇବା ବି ଜଣା ଅଛି ଆମ ନାନୀକି।
ମୁଁ କିଛି ବୁଝିପାରୁନି ଆଜ୍ଞା ଯେ ଅଶ୍ଳୀଳତାର ଖାପା କାହିଁକି ନିଶା ମହାରଣା ମୁଣ୍ଡରେ ଦିଆଯାଉଛି? ଆରେ, ଯୋଉଠି ଦେଖିବ ଖାଲି ଚର୍ଚ୍ଚା, ଖାଲି ନିଶା ମହାରଣା ହିଁ ଅଶ୍ଳୀଳ ନୃତ୍ୟ କରୁଛି, ତା ସାଙ୍ଗରେ ଦି ଜଣ ଆଇଟମ ଗାର୍ଲକୁ ବି ଶିଖେଇକି ନୃତ୍ୟ କରାଉଛି। ମାନେ ମୁଁ କିଛି ବୁଝିପାରୁନି।
ଆଲୋ ଆଲୋ, ମୋ ନିଶା ନାନୀ ବୁଝିପାରୁନି, ମୁଁ ତାକୁ ବୁଝେଇ ଦିଏ। ଆଲୋ ନାନୀ, ତୋତେ କାହିଁକି ଦୋଷ ଦଉଛନ୍ତି ନା, ତୁ ବା ହଉଛୁ ନାଟର ମଞ୍ଜି। ଆଉ ତୁ ତାକୁ ରାନୀ ମାଉସୀକି ଶିଖେଇଛୁ ନା ନାଇଁ ଜାଣିନି, କିନ୍ତୁ ସାହୁ ଭାଉଜକୁ ଭଲ ଟ୍ରେନିଂ ଦଉ, କାରଣ ସାହୁ ଭାଉଜର ତୋର ବା ସଙ୍ଗିନୀ, ମାନେ ଦି ଭଉଣୀ।
ସୁବର୍ଣ୍ଣ ସୁବିଧା ସୁଯୋଗ ନ ଦେଇକି ଖଣ୍ଡଗିରିରେ ଆମକୁ ମାନେ ସୁଯୋଗ ନ ଦେଇକି ନଈ ନ ଦେଖୁ ନଙ୍ଗଳା କରିଦଉଛନ୍ତି। ମୁଁ କଣ, ଏଇଟା କଣ ସମ୍ଭବ?
କାହିଁକି ମୋ ନାନୀକି ସୁବର୍ଣ୍ଣ ସୁଯୋଗ ଦଉନାହାନ୍ତି କାହିଁକି, ମୁଁ ବି ବୁଝିପାରୁନି। କାରଣ ସମସ୍ତେ ଜାଣିଛନ୍ତି ଆମ ନାନୀର ବାଡ଼ ବତା ନାହିଁ। ଆମ ନାନୀକି ସୁଯୋଗ ଦେଲେ ମାନେ ନାନୀ ପୁରା ଫୁଲ ଜୋରରେ ଖୋଲିଦବ।
ସମ୍ଭବ ଏଇଟା? ଯୋଉ ନିୟମ ଲାଗୁ କରିବେ କି ଯାହା ବି ହବ, ଯୋଉଟା ଡିସିସନ ନଉଛନ୍ତି, ଆମକୁ ଡାକିକି ସ୍ୱତନ୍ତ୍ର ଭାବେ ଡିସିସନ ନିଅନ୍ତୁ।
ଆଲୋ ଆଲୋ, ମୋ ନାନୀ କହିବା କଥା ଯୋଉ ଡିସିସନ ନିଆଯାଉଛି ସେଟା ଆମକୁ ପଚାରିକି ନିଆଯିବ। ଆଲୋ ନାନୀ, ତମେ ତିନିଟା କ'ଣ ବାଳ ମୁଣ୍ଡି ଯେ ତମକୁ ପଚାରିକି ଡିସିସନ ନିଆଯିବ?
କାହିଁକି ଆମ ଦାନା ପାଣିରେ ଗୋଇଠା ମାରୁଛନ୍ତି? କଣ ଦରକାର?
ଆପଣମାନେ ଗୋଟେ ମୁଣ୍ଡଟାକୁ ଖରାପ କରିସାରିଲେଣି, ତା ଦାନା ପାଣିଟାକୁ ଗୋଇଠା ମାରି ସାରିଲେଣି, କ'ଣ ବୋଲି ଭାବୁଛ? ଏଟା ନିଶା ନାନୀର କଥା। ଆପଣ ଆ ଯାହା ନାହିଁ ତା ଭାବି ଦେଇକି ଗୋଟେ ଯାହା ନାହିଁ ତା ଡିସିସନ ନେଇଯାଉଛନ୍ତି। ମୋ ନିଶା ନାନୀକୁ ଭାରି ହଟ୍ ହଉଛି।
ହିଁ ଆଗକୁ ଆସୁଛି, ଆପଣମାନଙ୍କୁ ନିଶା ମହାରଣା ହିଁ ଦେଖାଯାଉଛି।
ନାନୀ କହିବା କଥା ଯେ ଆଖି ଆଗରେ କ'ଣ ସବୁବେଳେ ଖାଲି ମୁଁ ଦେଖାଯାଉଛି? ମୋର ତ ମୁଁ ପୁରା ଦୁଇ ନୟନ ଖୋଲା କରି କହୁଛି, ମୋ ଆଖି ଆଗରେ ତମେ ତିନିଟା ଯାକ ନଙ୍ଗୁଳି ଦେଖାଯାଉଛ, ଆ ଛଡ଼ା କେହି ଦେଖାଯାଉ।
ଯୋଉ ଷ୍ଟେଜରେ ଦର୍ଶକ କି କମିଟି ଚାହାନ୍ତି ଆମର ନ୍ୟୁଡ୍ ଦରକାର ବୋଲିକି, ଆମେ ସେଇ ଷ୍ଟେଜରେ ନ୍ୟୁଡ୍ ଡ୍ୟାନ୍ସ କରୁ, ସବୁ ଷ୍ଟେଜରେ କରୁନୁ।
ଆଚ୍ଛା ନିଶା ନାନୀ, ଏମନ କଥା, ତମେ ତାହେଲେ କହିବା କଥା କି କମିଟି ତମକୁ କହୁଛି ବୋଲି ତମେ ଉଲଗ୍ନ ହେଇଯାଉଛ, ପୁଣି ଦର୍ଶକ ଚାହିଁଲେ ବି ଉଲଗ୍ନ ହେଇଯାଉଛ, ତାହେଲେ ତ ତମକୁ ଯିଏ ଡାକିବ ତମେ ତା ପାଖେ ଶୋଇପଡ଼ିବ।
ଷ୍ଟେଜରେ କରୁନୁ। ଯିଏ ଯେମିତି ଯୋଉ ରୂପରେ ଦେଖିବାକୁ ଚାହେଁ, ଆମେ ସେଇ ମାନେ ଡ୍ୟାନ୍ସକୁ ନେଇ, ଆମେ ଗୀତକୁ ନେଇକି ସେଇ ପ୍ୟାଟର୍ନର ଡ୍ୟାନ୍ସ ମାନେ ଡ୍ରେସ୍ ପିନ୍ଧୁ। ତାହେଲେ ଆଜି ପର୍ଯ୍ୟନ୍ତ ଆପଣ ମେଜରମେଣ୍ଟ କାହିଁକି ଦଉନାହାନ୍ତି ଆମମାନଙ୍କୁ?
ଆଚ୍ଛା, ସେ ସବୁ ଷ୍ଟେଜରେ ଦେଖାନ୍ତିନି, କିନ୍ତୁ ସେ ଯେତେବେଳେ ଯିଏ ଯୋଉ ରୂପରେ ଚାହିଁବ ସେ ତାକୁ ସେଇ ରୂପରେ ଦେଖେଇଦେବେ। ତାହେଲେ ନିଶା ନାନୀ, ତମେ ଯଦି କାହାକୁ ଏସବୁ ଖୁସି କରଉଛ, ଏ ମଦୁଆ ଭାଡୁଆଙ୍କୁ? ଆପଣମାନେ ଟିକେ ଦେଖନ୍ତୁ, ଆମ ନିଶା ନାନୀର ଟିକେ ଏ ରୂପ ଦେଖନ୍ତୁ ଆଉ ଟିକେ ଏ ରୂପ ବି ଦେଖନ୍ତୁ। ନାନୀ ଆମର ସବୁ ରୂପ କରିପାରେ ନାନୀ, ସେଥିପାଇଁ ବା ନାନୀ କି ଖଣ୍ଡଗିରି ନିଆଯାଉନି। ତାକୁ ବା ମୁଁ ବା କହିଛି, ନାନୀ ବା ଆମର ବାଡ଼ବତା ନାହିଁ ନାନୀର, ନାନୀ କେତେବେଳେ ବି ଖୋଲିଦବ।
ਉਹਨਾਂ ਤਾਰਿਆਂ ਦੇ ਵਿੱਚ ਜਦੋਂ ਮੈਨੂੰ ਵੇਖੇਂਗੀ, ਮੇਰੀ ਯਾਦ ਜਦੋਂ ਆਊਗੀ ਤਾਂ ਪਤਾ।
କୋଉ ଦିନ ଖଣ୍ଡଗିରିରେ ମୁଁ ଦେଖିବି ଡାଇଲଗ ଉପରେ ଓପନ ଚ୍ୟାଲେଞ୍ଜ କରୁଛି, ଡାଇଲଗ ଉପରେ ଯୋଉ ଦିନ ମାନେ ତାଳମେଳ ରହିବନି, ଡବଲ ମିନିଂ ରହିବ, ସେଇଦିନ ଠିଆ ଠିଆ ଖଣ୍ଡଗିରିରେ ଯଦି ଲଙ୍ଗଳା ନ ହେବି, ତାହେଲେ ମୋ ନାଁ ନିଶା ମହାରଣା ନ ରଖି ରାଜ ମହାରଣା ରଖିବ।
ତୁ ଆଉ କ'ଣଟା କି? ତୁ ବା ସେଇଟା। ମୁଁ ତ ସେଟା କହୁନି, ମୁଁ ବା ଟିକେ ଭଲ ପିଲାଟେ, ମୁଁ ଟିକେ ଭାଷା କହିବିନି।
ସିଧା ସିଧା କଥା କହିବି, ତୁ ବା ସେଇଟା, ତୁ ଆଉ କ'ଣ କି? ତୁ ଝିଲି ମଳିକରୁ ନିଶା ମହାରଣା ହେଇଛୁ, ନିଶା ମହାରଣା ତୁ ଏଇଟା ହେଇଯିବୁ। କ'ଣ ଭାସିଗଲା କି? ଆଉ କିଏ ଆଉ ନ ଦେଖିଛି ତୋର ଦେଖିବ? ତୁ ଯାଉନୁ ଠିଆ ଠିଆ ନଙ୍ଗଳା ହେଇଗଲେ କ'ଣ ଶହ ଶହ ଝିଅଙ୍କର ଇଜ୍ଜତ ପଳେଇବ? ତୋରି ଯିବ। ତୁ ନିଜକୁ ଯୋଉ ବାହାଦୁରୀ ଭାବୁଛୁ ରାଣ୍ଡି, ତୋ ମୁଣ୍ଡ ଖରାପ ହେଇଯାଇଛି।
ସେ ଯୋଉ ଲେଡି ପାଇଁ ବିବାଦ ହୋଇଥିଲା ଗତ ବର୍ଷ, ସେ ଯୋଉ ଭାଷା ଫାଷା ୟୁଜ୍ କରିଥିଲା ଷ୍ଟେଜ ଉପରେ, ମୁଁ ଗତ ବର୍ଷ ବି ଏଇ ଉପରେ ରିପିଟ୍ କରିଥିଲି।
ଆଚ୍ଛା, ଓ ନିଶା ନାନୀ କାହା କଥା କହୁଛି ମୁଁ ବୁଝିପାଇଲି, ରାନୀ ଦିଦି କଥା କହୁଛି।
ଏ ବର୍ଷ ଯଦି କିଛି ଆମେ ଯିବୁନୁ, ଆମେ ଖଣ୍ଡଗିରି ଯିବୁନୁ, ଠିକ ଅଛି।
ଖଣ୍ଡଗିରି ଆମେ ଯିବୁନି ନୁହଁ, ତମେ ଟୋଟାଲି ଆସିବନି। ଆମେ ତ ଜାଣିଛୁ ତମେ ଆସିବନି, ତମେ ଟୋଟାଲି ନ ଆସିଲେ ଭଲ। ତମେ ଆସିକି କ'ଣଟା ଉଖାଡ଼ିବ ଯେ?
ଅଶ୍ଳୀଳ ଭାଷା ପ୍ରୟୋଗ ହୁଏ ଷ୍ଟେଜ ଉପରେ, ତାପରେ ମତେ କେହି ଅଟକେଇ ପାରିବେନି। ମୁଁ ସିଧା ସିଧା ଠିଆ ଠିଆ ଲଙ୍ଗଳା ହେବି ଖଣ୍ଡଗିରି ଛକରେ, ଖଣ୍ଡଗିରି ଯୋଉଠି ଆମର ଯାତ୍ରା ପଡୁଛି।
କହିଲେ ତୁ ଠିଆ ଠିଆ ନଙ୍ଗଳା ହେଇଯିବୁ, ତାମାନେ ତୁ ଜଣେଇ ଦଉଛୁ ତୁ ନଙ୍ଗୁଳି। ଆଉ ତତେ ନଙ୍ଗୁଳିଟାକୁ ନଙ୍ଗୁଳି କହିଦେଲେ କ'ଣ ଭାସିଗଲା ସେଇଠୁ? ଆଉ ସିଏ କହିଲା ତୋର ତାଠି କାହିଁ କଥାବାର୍ତ୍ତା? ତୁ କ'ଣ କରୁଛୁ ସେଇଟା କହୁନୁ, ତୁ ତାକୁ କହୁଛୁ କ'ଣ ନା ସିଏ କହିବ, ସେ କହିବ କ'ଣ? ଲୋକଙ୍କୁ ତ ଏଣ୍ଟରଟେନମେଣ୍ଟ ଦରକାର। କହିବା ଆଉ ଦେଖେଇବା ଭିତରେ ବହୁତ ଫରକ। ତୁ ବା ରାଣ୍ଡିଟା।
ਉਹਨਾਂ ਤਾਰਿਆਂ ਦੇ ਵਿੱਚ ਜਦੋਂ ਮੈਨੂੰ ਵੇਖੇਂਗੀ, ਮੇਰੀ ਯਾਦ ਜਦੋਂ ਆਊਗੀ ਤਾਂ ਪਤਾ ਲੱਗ।
ଅଛି, ମୁଁ ଖଣ୍ଡଗିରିକି ଯିବି, ନାଚିବି। ମୋ କଳା ଥରେ ଦେଖନ୍ତୁ। ସବୁ ସମସ୍ତଙ୍କର ଇଚ୍ଛା ଥାଏ ଖଣ୍ଡଗିରି କୁମ୍ଭମେଳାରେ ଯାଇକି ସମସ୍ତେ ଡ୍ୟାନ୍ସ କରିବା ପାଇଁ। ସମସ୍ତେ, ମୁଁ ଗୋଟେ କଳାକାର।
ମୋ ନାନୀର ଇଚ୍ଛା ଅଛି, ସେ ମୁହଁ ଖୋଲିକି ପୁରା ଡାଇରେକ୍ଟ କହୁଛି ମୁଁ ଖଣ୍ଡଗିରି ଯିବାକୁ ମୋର ଇଚ୍ଛା ଅଛି। ଇଏ ବୁଝୁନାହାନ୍ତି ନାନୀର କୋଉଠି କଥାଟା ରହୁଛି, ଖାଲି ନାନୀକି ଖଣ୍ଡଗିରି ବ୍ୟାନ୍ ବୋଲି କହିଦଉଛନ୍ତି।
ପରିସ୍ଥିତି ବୁଝିବାକୁ କେହି ଚେଷ୍ଟା କରୁନାହାନ୍ତି।
ଲୋ, ମୋ ନାନୀ କାନ୍ଦିଲାଣି, ଦେଖ ତା ପରିସ୍ଥିତି କେହି ବୁଝୁନାହାନ୍ତି। ନାନୀ ଦେଖ, ନାନୀ ଲାଷ୍ଟକୁ କାନ୍ଦିଲା। ତମେ ତାକୁ ଟିକେ ଖଣ୍ଡଗିରି ନେଇଯାଅ, ନାନୀକି ଟିକେ ଷ୍ଟେଜ ଚଢ଼ି ଯାଉ, ନାନୀର ଟିକେ ମନ ଖୁସି ହେଇଯାଉ। ନାନୀ କାନ୍ଦିଲାଣି, ମତେ ଜମା ଭଲ ଲାଗୁନି। ନାନୀ କାନ୍ଦ ନା ନାନୀ।
କେତେ ଜଣ କରୁଛନ୍ତି, ହାଡ଼ ଭାଙ୍ଗି ଖଟିକି ଡ୍ୟାନ୍ସ କରିକି ଯୋଉ ପଇସା ଆଣୁଛୁ, ସେଇ ପଇସା ସମାଜ କାମରେ ଲଗାଉଛୁ, କିଛି ଗରିବଙ୍କ କତିରେ ପହଞ୍ଚୁଛି, ନିଜେ କିଛି ଖାଉଛୁ।
ଆଲୋ ଆଲୋ, ମୋ ନାନୀ କହୁଛି ହାଡ଼ ଭଙ୍ଗା ନାଚ ନାଚୁଛି। ଆଉ ଆଲୋ, ହାଡ଼ ଭଙ୍ଗା ନାଚ ନାନୀ ସେଇଟା ନୁହଁ। ତମକୁ ବା ନାଚର ନ ଅକ୍ଷର ଜାଣିନା ନାହିଁ। ତମେ ଖାଲି ଷ୍ଟେଜରେ କୋଉଠି ହଲିବ, ଦୌଡ଼ିବ, କୋଉଠି ପାଣି ଢାଳିବ। ଆଉ ତମମାନଙ୍କୁ କେବଳ ଦେଖିବାକୁ, ମନୋରଞ୍ଜନ କରିବାକୁ ଏଇ ମଦୁଆ ଟଲିବାଲା ଏଇମାନେ ଆସିକି ନାଟ କରୁଛନ୍ତି। ଆଉ ତମମାନେ ଭାବୁଛ ଭଲ ଲୋକମାନେ କେବେ ସେଠି 1000 ଜଣ ବସିଥିଲେ କ'ଣ 1000 ଜଣ ସେମିତି ହେଉଛନ୍ତି? କେତେଟା ଭାଡ଼ୁଆ 20 30ଟା ଖଣ୍ଡେ ଏମିତି ହୁଅନ୍ତି, କେହି ତମମାନଙ୍କୁ ଦେଖି ଉଚ୍ଛନ୍ନ ହୁଅନ୍ତିନି। ଆଉ ରହିଲା ସମାଜ ସେବା କଥା, କେହି କହିନାହାନ୍ତି ଦେହ ଦେଖେଇ ନେଇକି ସମାଜ ସେବା କର। ତମେ ସମାଜ ସେବା ଗୋଟେ କ'ଣ ନା ଆମେ ଦେହ ଦେଖେଇକି ବେପାର ଇଏ କରିକି ଆମେ ନେଇକି ଚୁଡ଼ା ବାଣ୍ଟିଦେଲୁ, ଏମାନେ ନାଁ କରିଦେଲୁ, କିଛି ଏସବୁ ନୁହେଁ। ତମମାନଙ୍କର ଦେହ ଦେଖେଇକି ସମାଜ ସେବା କଲେ କିଛି ମୂଲ୍ୟ ନଥାଏ। ଝିଅ ପିଲା ସଂଯତ ଅବସ୍ଥାରେ ରହିକି ଯଦି ନାଚନ୍ତ କେହି ତମକୁ ଖରାପ କହନ୍ତେନି।
ନିଶା ମହାରଣା, ତୁ ନିଜକୁ କଣ ଭାବୁଛୁ ହାଁ?
ଲୋ ନାନୀ ଦେଖ ଲୋ, ତତେ କିଏ ଆସି ପୁଣି କ'ଣ କହିଲାଣି? ଇଏ ମାଉସୀ କିଏ ଲୋ? ପଚାରିଲାଣି ନିଶା ନାନୀ କ'ଣ ତୁ ଭାବୁଛୁ ବୋଲି। ମୋ ନିଶା ନାନୀ କ'ଣ ଭାବିବ? ନିଶା ନାନୀ ନଙ୍ଗୁଳି ଭାବୁଛୁ, କ'ଣ ଭାବୁଛୁ ତୁ? କିଏ ଲୋ?
ଏକା ଜଣା କି ନଡିଆରେ ତିନିଟା କଣା, ମତେ ବି ଜଣା ନଡିଆରେ ତିନିଟା କଣା।
ଲୋ, ନଡ଼ିଆରେ ତିନିଟା କଣା ହଉ କି ତୁ ଯାହା ହଉ, ତୋର କ'ଣ ଅଛି? ତୁ ନିଶା ନାନୀ ପଛରେ କାହିଁ ପଡ଼ିଛୁ?
ତୁ କାହା କାହା ସହିତ ଚକ୍କର ଚଲଉଛୁ ମତେ ସବୁ ଜଣା, ଅଳକ୍ଷାଣୀ।
ଆଲୋ, ଇଏ କିଏ ବୋଲି ମୁଁ ତାକୁ ପାଟି କରିଦେଇଥିଲି। ମୁଁ ଭାବିଲି ମୋ ନାନୀକି ପାଟି କରୁଛି। ଆଲୋ, ଇଏ ତା ଚକର ବିଷୟରେ କହିଲାଣି। ଇଏ ବୋଧେ ମୋ ନିଶା ନାନୀର ମାଉସୀ ଝିଅ ଭଉଣୀ। ଆଉ ମୁଁ କହୁଛି ଆଉ ଗୋଟେ କିଏ।
ମୋର ଲଜ୍ଜା ସରମ କିଛି ନାହିଁ। ମୋତେ ହଜାର ଜଣ କିଛି ଗୋଟେ କହିଲେ ବି, ଏକ୍ସେଟ୍ରା ଯାହା ବି କହିଲେ ବି, ମୋତେ କିଛି ଫରକ ପଡ଼େ ନାହିଁ।
ନାନୀ ବିଷୟରେ କହୁଛି, ନିଶା ନାନୀ ଗୋଟେ କହୁଛି କ'ଣ ନା ଡାଇରେକ୍ଟ କହୁଛି ଯିଏ ଯାହା କହିଲେ ମୋର କିଛି ଫରକ ପଡ଼େ ନାହିଁ। ଆଉ ନିଶା ନାନୀ ବା ମୁହଁରେ କହୁଛି କ'ଣ ନା ମୋତେ ଲାଜ ସରମ ନାହିଁ। ଆଉ ମୁଁ ନିଶା ନାନୀ ଘୋରେଇଲେ କ'ଣ, ମୁଁ ମୋ ନାନୀ ଭାବି ଘୋରଉଛି, ନାନୀ କିନ୍ତୁ ଦେଖିଲା ବେଳକୁ ମାନୁନାହିଁ।
ଖଣ୍ଡଗିରି ନୁହଁ, ସାରା ଓଡ଼ିଶାରେ ନଙ୍ଗୁଳିଙ୍କି ପୁରେଇ ଦେବା କଥା ନୁହଁ। ଯୋଉଠି ପାରିବ ଦେଖିବ ବିଛୁଆତି ମାରିଦେବା ଦରକାର ତାଙ୍କୁ।
କଥା କହିଲେ ମଉସା ଆମର, ତାଙ୍କୁ ଖାଲି ଖଣ୍ଡଗିରି ନୁହଁ, ଯୋଉଠି ଦେଖିବ ବିଛୁଆତି ଲଗେଇଦବ। ଯାହା ହଉ ମଉସା ପଦେ କଥାଟେ କହିଲେ।
अरे कहना क्या चाहते हो?
ଆପଣମାନେ ଭାବୁଥିବେ ବିଛୁଆତି ମାରିବାକୁ ମଉସା ଆମର କାହିଁ କହିଲେ, ମଉସା ବୟସର ଲୋକ ବିଛୁଆତି ମାରିବା କଥା କହିଲା। ମଉସା ଠିକ୍ ବୁଝିକି କହିଛନ୍ତି, କାରଣ ଜାଣିଛନ୍ତି ନାନୀମାନଙ୍କର ଗଲୁ ପ୍ରବଳ, ବିଛୁଆତି ମାରିଲେ ଗଲୁ ଅଂଶଟା ମରିଯିବ। ମଉସା ପାଇଁ ଗୋଟେ ତାଳି ହେଇଯାଉ।
ଯଦି ତ ଅଶ୍ଳୀଳ ଡାଇଲଗ ଯଦି କିଛି ଷ୍ଟେଜରେ ହେଲା ତ ସେମାନେ ମଧ୍ୟ ବିରୋଧ କରିବେ, ଯେହେତୁ ଆକୁ ବିରୋଧ କରାଯାଇଛି ଖଣ୍ଡଗିରି।
ଆରେ ଅଶ୍ଳୀଳ ଇଏ ତ ମୁହଁରେ କହିଲେ, ତମେ ପା ଦେହ ଦେଖେଇଲ। ସିଏ କ'ଣ ଦେହ ଦେଖେଇକି ଅଶ୍ଳୀଳ କହୁଛନ୍ତି? ଆଉ ଅଶ୍ଳୀଳ ଭାଷା କୋଉଠି କୁହାଯାଉଛି? ଏ ବାଳ ଫାଳ କହିଦେଲେ ସେଗୁଡ଼ା ଅଶ୍ଳୀଳ? ତାହେଲେ ତ କାଲି ସକାଳୁ କହିବ ବାଳ କାଟି ନାଁଟାକୁ ବଦଳେଇ ଦିଅ।
ପଏଣ୍ଟ କଥାଟେ କହିଲ, ମାନେ ଦେହ ଦେଖେଇବା ଆଣ୍ଡ କହିବା ଭିତରେ ଫରକ ଅଛି। ଆଉ ତା ଭିତରେ ସିଏ କହୁଛନ୍ତି କ'ଣ, ସେଟା ଡାଇଲଗ୍ ଗୋଟେ। ଡାଇଲଗ୍ଟା କାହିଁକି ଦେହକୁ ନେବା? ଆଉ ତମେ ବା ଦେହ ଦେଖାଉଛ, ଗୋଟେ ଲୋକ ବା ଆଖି ପାଇଛି ସେଠି, ଯେତେବେଳେ ଫ୍ୟାମିଲିରେ ପାଞ୍ଚ ଲୋକଙ୍କ ସାଙ୍ଗେ ବସିଥିବ, ସେଟା ଦେଖିବ। ଏଇଟା କହିବାଟା କ'ଣ କାନରେ ଶୁଣୁଛନ୍ତି ଯେଉଁ, ସେଇଟା ହେଉଛି ନର୍ମାଲି ଗୋଟେ ଡାଇଲଗ୍। ଯାହା ମଉସା ସର୍ଟରେ ବାଳ କାଟି କହିକି ବୁଝେଇଦେଲେ। ଆଉ ଯିଏ ବୁଝିବା ଲୋକ ସେ ବୁଝିପାରିବେ। ଆଉ ଯିଏ ନଙ୍ଗୁଳିମାନଙ୍କୁ କେତେଟା ଲୋକ ସପୋର୍ଟ କରୁଥିବେ, କେତେଟା ଲୋକ କ'ଣ କରୁଥିବେ ମୁଁ ଜାଣିନି। ନଙ୍ଗୁଳିମାନଙ୍କୁ ବି କିଛିଟା ଲୋକ ଅଛନ୍ତି ବି ଭଲ କହୁଛନ୍ତି, କାରଣ ଯିଏ ଭାଡ଼ୁଆ ସେ ଭାଡ଼ୁଆ, ସେ କେବେ ଭଲ ହେଇପାରିବନି। ଆଉ ଏଇ ଭାଡ଼ୁଆଣୀମାନଙ୍କୁ କିଏ ସପୋର୍ଟ କରିବ? ଏଇ ରାଣ୍ଡୁଆ ବେଧୁଆ କେତେଟା ଅଛନ୍ତି। ମୁଁ ଏଇଠୁ ଏଣ୍ଡ କରୁଛି। ଆପଣମାନେ ତ ଦେଖିଲେ, ନଙ୍ଗୁଳିମାନେ ମୁହଁରେ କହୁଛନ୍ତି ନଙ୍ଗୁଳି, ଆଉ ନଙ୍ଗୁଳିମାନଙ୍କର ଖଣ୍ଡଗିରି ଯିବାକୁ ବହୁତ ମନ, କିନ୍ତୁ ଇଆଡ଼େ ମାନେ ନଙ୍ଗଳା ନୃତ୍ୟ କଥାରେ ବି କହୁଛନ୍ତି ଆମେ ଯଦି କିଏ ଡାଇଲଗ୍ ମାରିବା ଆମେ ଦେହରୁ କପଡ଼ା କାଢ଼ିଦେବୁ। ଯେଉଁ ଲୋକ କପଡ଼ା କାଢ଼ିବାକୁ ଏତେ ଇଣ୍ଟରେଷ୍ଟେଡ଼, ତାଙ୍କୁ ରୋକିଲେ ବି ସେ ରହିପାରିବେନି। ଆଉ ମିଛ ଦୋଷ ରାନୀ ପଣ୍ଡା, ରାନୀ ପଣ୍ଡା ତମକୁ ମନା କରିଛି? ଯିଏ ମନା କରିଛି ତାଙ୍କ ନାଁ ନିଅ। ରାନୀ ପଣ୍ଡା ଯଦି ଏଇଟା କରିବ, ସେ ରାନୀ ପଣ୍ଡା ଉପରେ ଏତେ କାହିଁକି ତମର ଟାର୍ଗେଟ୍? ତମ କାମ ତମେ କର, ରାନୀ ପଣ୍ଡା କାମ ରାନୀ ପଣ୍ଡା କରିବ। ତମେମାନେ ତ ନିଜେ ନଙ୍ଗୁଳି, ତମେମାନେ ରାନୀ ପଣ୍ଡାକୁ କ'ଣ କହିବ? ଆପଣମାନେ ଖାଲି ଦେଖିଲେ ତ ଏଇ ଖଣ୍ଡଗିରିକୁ ବ୍ୟାନ୍ ହେଲା। କିଛି ଦିନ ଏମିତି ହଉ, ଏମିତି ବି ସମସ୍ତେ ଦାବି କଲେ, ତା ଦ୍ୱାରା କି ନଙ୍ଗୁଳିମାନେ ସବୁ ଯାତ୍ରା ପେଣ୍ଡାଲ ମାନଙ୍କରେ ଏଇ ନଙ୍ଗୁଳି ନୃତ୍ୟଟା ହବନି ଏଇଟା।